ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନ୍ୟୁ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଇଛି। ମୁଁ ଓଡ଼ିଆ ଝିଅ ଲିଜା। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାଆନ୍ତୁ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ସୁନ୍ଦର ଭିଡ଼ିଓଟି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଭିଡ଼ିଓ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏବେ ସକାଳୁ ସକାଳୁ ଗାଁକୁ ଆସିଛି ଓଟ। ଦେଖନ୍ତୁ, ମାନେ ତାକୁ ଖାଇବା ପିଇବାକୁ ନ ଦେଇକି ସେ କେମିତି ହେଇଛି ସେ ଓଟଟା। ପିଲାମାନେ ପୁରା ଖୁସି ଓଟକୁ ଦେଖିବା ପାଇଁ। ଆମେ ବି ଯେତେବେଳେ ଛୋଟ ହେଇଥିଲୁ, ଆମେ ଏମିତି ଓଟ ହାତୀ ଗାଁକୁ ଆସିଲେ ପୁରା ତା ପଛେ ପଛେ ଆମେ ଏମିତି ପୁରା ପଳେଇ ଯାଉ ବହୁତ ଦୂର ବାଟ ଦେଖିବା ପାଇଁ। ପିଲାମାନଙ୍କର ପୁରା ଖୁସି। ଦେଖନ୍ତୁ, କେତେ ପିଲା ଦେଖୁଛନ୍ତି।
ଆରେ ବୁଝି ପାରଛ, ଏଠା ହୋଇଯାଏ ଏଠା।
ଖାଇବାକୁ ନ ଦେଇ ତାକୁ ପୁରା ରୋଗିଣା କରିକି ଆଣିଛନ୍ତି ଗାଁରେ ବୁଲିବା ପାଇଁ।
ଲୋକଙ୍କୁ କିଛି ଦବା କଥା।
କେତେ 50ରୁ କେତେ ରଖିଛୁ?
ପରୀକ୍ଷା ସବୁ ଆଜି ହଉଛି ତମର ନା?
47।
ଗୋରା ଟୋକା ଭାଇ, ତୋର?
ଖାତା ଥୋଇ ଦେଇଛି।
ହଁ?
ଖାତା ଥୋଇ ଦେଇଛି।
ସରିଗଲାଣି? କେତେ ମାର୍କ ରଖିବୁ?
ବହୁତ ମାର୍କ।
କେତେ ମାର୍କ?
କେତେ ମାର୍କ ତୋର ହେଇଛି?
ବହୁତ ମାର୍କ।
ବହୁତ ମାର୍କ। ତୋର ସରିଲା?
ଲେଖୁଛି, ଅଧା ଲେଖିଥିଲି, ଲେଖୁଛି।
ଭୁଲ ହେଲେ ମାର୍କ କାଟିଲେ ମାଡ଼ ହବ। ଆଉ ବଳିଆର ଶେଷ ସରିଗଲାଣି? ତୋ ଦାନ୍ତ ଦେଖିଦେଲୁ, ଖଣ୍ଡିଆ ଦାନ୍ତ ଦେଖା, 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 ଦେଖା।
କୋଳି କାହିଁକି ଅଳ୍ପ ଆଣିଥିଲୁ କହିଲୁ? ଅଳ୍ପ ଆଣିଥିଲୁ କୋଳି।
କୋଳି ଆଣିଛୁ ଆଜି? ମିଠା କୋଳି?
ହଁ, ତମ ପାଇଁ ଆମେ ରଖିଛୁ।
ତମ ଏଇ ତ ଦିଟା ରଖିଛ।
ନଅଟା କୋଳି ଆଣିଛୁ।
ଆଉ ଭାଇ, ତୁ ଅଣ୍ଡା ଆଜି କାଇଁ ଆଣିନୁ?
ନଅଟା କୋଳି।
ତମର ଅଣ୍ଡା କାଇଁ ନେଇକି ଆସିନୁ? ମାମା ନଥିଲା?
ଅଣ୍ଡା ନଥିଲା।
ନେଇକି ଆସିବୁ କାଲିକି, ହେଲା? ହଉ, ତ ପରୀକ୍ଷା ଚାଲିଛି ତମର, ଦେଖିବା କେତେ ମାର୍କ ସବୁ ରଖିବ।
ମୁଁ ଫଟିଛି।
ତୁ ଫଟିଛୁ କହୁଛୁ? ମୁଁ ଫଟିଛୁ, ଫଟିଛୁ ନା ଫଟି?
ମାନେ ମୁଁ ଫାଷ୍ଟ।
ତୁ ଫାଷ୍ଟ। ହଉ, ହେଲା ଆଉ।
ଏବେ ମୁଁ ଆସିଗଲି ରୋଷେଇ କରିବା ପାଇଁ। ମୁଁ ଏବେ ଭାତ ବସେଇ ଦେଇଛି। ଆଗକୁ ଆଗକୁ କ'ଣ ହେଉଛି, ଭିଡ଼ିଓ ସହିତ ଦେଖନ୍ତୁ। ଏବେ ଆମ ବାରିରୁ ମାଛ ଧରିକି ଆସି, ମାନେ ଆମ ପୋଖରୀ ମାଛ, ଇଏ ଦେଶୀ ମାଛ। ଏବେ ଦେଶୀ ମାଛ ସଜନା ଛୁଇଁ ପକେଇକି ଆମେ ତରକାରୀ କରିବା। ଦେଖନ୍ତୁ ମୁଁ କେମିତି କରୁଛି।
ଏବେ ଆମର ରୋଷେଇ ସରିଯାଇଛି, ମୁଁ ଖାଇବା ପାଇଁ ପଳେଇ ଆସିଲି। ଦେଖନ୍ତୁ, ଦେଶୀ ସଜନା ଛୁଇଁକୁ ଦେଶୀ ମାଛ ତରକାରୀ ଆଉ ଉଷୁନା ଭାତ। ଆଉ ଦେଖନ୍ତୁ, ଆମର ହେଇଛି ଏଇ ଦୁର୍ଦ୍ଦଶା, ମାନେ ଗରମ ତେଲ ପଡ଼ିକି ବୋଉର ହାତ କେମିତି ହେଇଛି, ପୁରା ଫଟକା ହେଇଯାଇଛି। ଆଉ ମୋର ଗୋଡ଼ ପୁରା ଯାଇଛି ଅବସ୍ଥା। ରୋଷେଇ କରିକି ଗରମ ତେଲ ଛିଟିକିକି ଆମ ଦୁଇ ଜଣଙ୍କର ଏଇ ଅବସ୍ଥା ହେଇଛି। ସୋ କେୟାରଫୁଲି ସମସ୍ତେ ରୋଷେଇ କରନ୍ତୁ। ଦେଖନ୍ତୁ, ପୁରା କେତେ ବଡ଼ ଫଟକା ହେଇଯାଇଛି। ତାପରେ ଏବେ ଲୋସନ୍ ମାରିକି ଆସିଲି ବୋଉର, ଆଉ ମୁଁ ଏବେ ମୋର ମାରୁଛି। ହାଇ ସାଙ୍ଗମାନେ, ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି।